ରାଜ୍ୟ ସରକାର ବସୁନ୍ଧରା ଯୋଜନାରେ ଭୂମିହୀନମାନଙ୍କୁ ଘରବାରି ପଟ୍ଟା ସହ ବାସ ଉପଯୋଗୀ ଜମି ଯୋଗାଇ ଦେବା ନିମନ୍ତେ ଯୋଜନା କରିଛନ୍ତି। କିନ୍ତୁ କଳାହାଣ୍ଡି ଜିଲ୍ଲାରେ ଅନେକ ତହସିଲଦାର ଏହାକୁ ଅଣଦେଖା କରିବା ସହ ଆଦିବାସୀମାନଙ୍କୁ ହେୟ ଜ୍ଞାନ କରି ଅବହେଳା କରିଆସୁଛନ୍ତି। ଏହା ପ୍ରତିବାଦରେ କଳାହାଣ୍ଡି ସଚେତନ ମଞ୍ଚ ତରଫରୁ ଜିଲ୍ଲାର କେସିଙ୍ଗା ବ୍ଲକଠାରେ ଏକ ରାଲିର ଆୟୋଜନ କରାଯାଇଥିଲା। ବ୍ଲକର କ୍ୟାଣ୍ଡଲ ଓ ଜନକୋ ଅଞ୍ଚଳରେ ଆଦିବାସୀମାନେ ଆହୁରି ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଏଣୁ କେସିଙ୍ଗାଠାରେ ଭବାନୀପାଟଣାର ବିଶିଷ୍ଟ ସମାଜସେବିକା ଶ୍ରୀମତୀ କବିତା ରାଉତ, କଳାହାଣ୍ଡି ସଚେତନ ନାଗରିକ ମଞ୍ଚର ସଦସ୍ୟ ଶ୍ରୀଯୁକ୍ତ ସୁରେଶ ସଂଗ୍ରାମ ଓ ସମାଜବାଦୀ ଜନ ପରିଷଦର ଜାତୀୟ ଉପାଧ୍ୟକ୍ଷ ଶ୍ରୀଯୁକ୍ତ ଲିଙ୍ଗରାଜ ଆଜାଦ ପ୍ରମୁଖ କେସିଙ୍ଗା ରାଲିରେ ନେତୃତ୍ୱ ନେଇ କେସିଙ୍ଗା ତହସିଲଦାରଙ୍କ ଜରିଆରେ କଳାହାଣ୍ଡି ଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ପ୍ରଦାନ କରିଛନ୍ତି।
ଅସୁବିଧା ହେଉଛି।
ଶୁଣନ୍ତୁ, ବର୍ତ୍ତମାନ ସରକାରୀ ଜମି ଦେଇ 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 ସରି ଆସିଲାଣି। ତେଣୁ ବର୍ତ୍ତମାନ ଘରଟିଏ ଦେବା ପାଇଁ ଆମକୁ କଷ୍ଟ ହେଉଛି ବାହାର କରିକି ଦେବା ପାଇଁ। ତେଣୁ ଏତେ ଭୂମିହୀନ ଲୋକକୁ ସରକାର ପାଖରେ ଏତେ ଜମି ନାହିଁ, ମାନେ ତାଙ୍କୁ ଦେଲେ ମାନେ ଗୋଟେ ପରିବାର ବଞ୍ଚିଲା ଭଳିଆ ଜମି ଦେବା। ନାଇଁ, ଏଇଟା ବର୍ତ୍ତମାନ ଆମର ଯେଉଁ ମାନେ ବସୁନ୍ଧରା ଯୋଜନାର ଘରଟିଏ ପାଇଁ ଆସିଛନ୍ତି, ଆମର ଅଲରେଡ଼ି ପ୍ରୋସେସ୍ ଆରମ୍ଭ କରି ଫାଇନାଲ୍ ଷ୍ଟେଜ୍ରେ ଅଛି। ଆଉ ଯେଉଁମାନେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପାଇଁ ଯେଉଁମାନେ ୱାର୍କ ଅର୍ଡ଼ର ପାଇପାରୁନାହାନ୍ତି, ତାଙ୍କ ପାଇଁ ବର୍ତ୍ତମାନ ଚାଲିଛି ଇନକ୍ୱାରି।
ଯଦି ପ୍ରଶାସନ ଦାବି ପ୍ରତି ଉଦାସୀନ ରୁହେ, ତେବେ ଆଗାମୀ ଦିନରେ ଆଦିବାସୀମାନେ ରାଜରାସ୍ତାକୁ ଓହ୍ଲାଇବା ସହ ଆଇନକୁ ହାତକୁ ନେବାକୁ ଚେତାବନୀ ଦେଇଛନ୍ତି। ଏହା ସହ ଯେକୌଣସି ଆଇନ ଶୃଙ୍ଖଳା ପ୍ରତି ଉପୁଜିଲେ ସେଥିପାଇଁ ଜିଲ୍ଲା ପ୍ରଶାସନ ଦାୟୀ ହେବେ ବୋଲି କହିଛନ୍ତି। କଳାହାଣ୍ଡି କେସିଙ୍ଗାରୁ କ୍ଷିତୀଶ ଶତପଥୀଙ୍କ ରିପୋର୍ଟ, ଉତ୍କଳ ଖବର।